ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। देवं देवानां पावनं पावनानां कृतिं कृतीनां महतो महान्तं शतात्मानं संस्तुतं गोपतीनां पतिं देवं शरणं यामि रुद्रम्। नमः शिवाय, ॐ नमः शिवाय। हर हर भोले नमः शिवाय।
ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
नमः शिवाय ॐ मयस्कराय नमः शम्भवाय ॐ जटाधराय।
ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର। ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏହି ପ୍ରସଙ୍ଗ ନାରଦ ଯଥାବତ୍ ଶୁଣେଇଥିଲେ ପୂର୍ବରୁ ସତ୍ୟଭାମାଙ୍କୁ। ସତ୍ୟଭାମା ଏବଂ ଭଗବାନ ଶ୍ରୀକୃଷ୍ଣ ପାରିଜାତର ମହିମା ଶୁଣିବା ପରେ, ତାର ନାମ ବିଷୟରେ ବିବରଣ, ତାର ଗୁଣ ବିବରଣ ଶ୍ରବଣ କରିବା ପରେ ପାରିଜାତକୁ ଆଣିବା ପାଇଁ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ନିର୍ଦ୍ଦେଶ ଦେଇଛନ୍ତି ନାରଦଙ୍କୁ। ନାରଦ ଯାଇ ଭଗବାନଙ୍କର ସମ୍ବାଦ ଇନ୍ଦ୍ରଙ୍କର ସଭାରେ କହିଛନ୍ତି। ଇନ୍ଦ୍ର କିନ୍ତୁ ମଦମତ୍ତ, ସତ୍ତାର ମଦରେ, ସତ୍ତାର ଅଭିମାନରେ ଇନ୍ଦ୍ର ଭଗବାନଙ୍କର ଏହି ଯେଉଁ ବାଣୀକୁ, ଭଗବାନଙ୍କର ଏହି ସମ୍ବାଦକୁ ସ୍ୱୀକାର କରିନାହାନ୍ତି। ନାରଦ ଋଷି ଯେତେବେଳେ ଆସିକି ଇନ୍ଦ୍ରଙ୍କ ନିକଟରେ ବର୍ଣ୍ଣନା କରିଛନ୍ତି ଏହି ଯେଉଁ ବକ୍ତବ୍ୟକୁ, ଇନ୍ଦ୍ର କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କୁ ତିରସ୍କାର କରିଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ସ୍ତ୍ରୀର କଥାରେ ପଡ଼ିକି ଯଦି ପାରିଜାତ ମଗାଉଛନ୍ତି, ଭଗବାନ ଶ୍ରୀକୃଷ୍ଣ ଧର୍ମଚ୍ୟୁତ ହେଇଗଲେଣି ଏବଂ ଇନ୍ଦ୍ର ଭଗବାନ ଶ୍ରୀକୃଷ୍ଣଙ୍କୁ ପାରିଜାତ ଦେବେ ନାହିଁ ବୋଲିକି ମନସ୍ଥ କରିଛନ୍ତି। ଗୋଟିଏ କଥା, ଆଉ ଗୋଟିଏ ଚାତୁରୀର କଥା କହିଛନ୍ତି ଇନ୍ଦ୍ର। କ'ଣ କହିଲେ? ହେ ନାରଦ, ତୁମେ କହୁଛ ଭଗବାନ ଶ୍ରୀକୃଷ୍ଣ ଅତ୍ୟନ୍ତ ପ୍ରଭାବଶାଳୀ ଅଛନ୍ତି, ସ୍ୱୟଂ ଭଗବାନ ଅଛନ୍ତି ବୋଲି ତୁମେ କହୁଛ, ମୋତେ କାହିଁ ତାଙ୍କର ଭଗବତ୍ତାର ଲକ୍ଷଣ ଦେଖାଯାଉ ନାହିଁ? ହଁ, ବାଲ୍ୟକାଳରେ ସେ ଗିରି ଗୋବର୍ଦ୍ଧନ ଟେକିଥିଲେ, କିନ୍ତୁ ଗୋବର୍ଦ୍ଧନ ତ କେତେ ଦେବତା ଟେକିପାରିବେ? କେତେ ଅସୁରମାନେ ମଧ୍ୟ ନିଜର ଶକ୍ତି ବଳରେ ସମ୍ପୂର୍ଣ୍ଣ ପୃଥିବୀକୁ ହରଣ କରିପାରିଥିଲେ। ହିରଣ୍ୟାକ୍ଷ ପୃଥିବୀକୁ ଟେକି ନେଇ ଯାଇଥିଲେ। ଶ୍ରୀକୃଷ୍ଣ କେବଳ ଗିରି ଗୋବର୍ଦ୍ଧନକୁ ଟେକିଛନ୍ତି, କିନ୍ତୁ ଯଜ୍ଞ ବନ୍ଦ କରେଇଲେ। ଅବଶ୍ୟ ମୁଁ ଯାଇ ତାଙ୍କର ସ୍ତୁତି କରି ଆସିଥିଲି, ତାଙ୍କୁ ଗୋବିନ୍ଦ ନାମ ଦେଇ ଆସିଥିଲି, ତଥାପି ମୋ ମନରେ ସନ୍ଦେହ ରହିଛି, ପୁନର୍ବାର ଧର୍ମର ଲଙ୍ଘନ କରୁଛନ୍ତି କେମିତି? ପାରିଜାତ ସ୍ୱର୍ଗର ସମ୍ପତ୍ତି, ଏହି ଅପୂର୍ବ ସମ୍ପତ୍ତି ଯେଉଁଟା ସମୁଦ୍ର ମନ୍ଥନରୁ ନିର୍ଗତ ହେଇଥିଲା, ସେଇ ପାରିଜାତକୁ ମୁଁ ତାଙ୍କୁ ଦେଇଦେବି କେମିତି? ଭଗବାନ ଶ୍ରୀକୃଷ୍ଣ ଯଦି ଏମିତି ପ୍ରଭୁ ଅଛନ୍ତି, ତୁମର କଥାରେ ଯଦି ସତ୍ୟତା ରହିଛି, ତାହେଲେ ମୁଁ ତାଙ୍କର ପ୍ରଭାବ ଦେଖିବାକୁ ଚାହେଁ। ଏହି ସମୟରେ ନାରଦ ଇନ୍ଦ୍ରଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ମହିମା ଶୁଣେଇଛନ୍ତି। କ'ଣ? ଅହୋ ଧିକ୍ ବ୍ରହ୍ମ ସଦନಂ ମୟ୍ୟାତେ ଶତକ୍ରତୋ ଦୁର୍ନୀତମିଦମାରବ୍ଧମତ୍ର ଭେଦୋ ହି ଦାରୁଣ। ଧିକ୍କାର ଅଛି, ଧିକ୍କାର ଅଛି ଇନ୍ଦ୍ର ତୁମକୁ ଏବଂ ତୁମର ଏହି ସଭାକୁ ମଧ୍ୟ ଧିକ୍କାର, କାରଣ ତୁମେ ଏଇ ସଭାରେ ଇନ୍ଦ୍ର ପଦରେ, ଧର୍ମ ପଦରେ ବିରାଜମାନ ହେବା ପରେ ମଧ୍ୟ ଦୁର୍ନୀତି ଆରମ୍ଭ କରୁଛ। ତୁମେ ଏମିତି ଉପସ୍ଥିତ କରୁଛ କାରଣ ଯାହାଦ୍ୱାରା କଳହ ହେବ, ସମସ୍ତ ଦେବତା ଏବଂ ସମସ୍ତ ଏହି ସ୍ୱର୍ଗ ନିବାସୀମାନଙ୍କୁ କଷ୍ଟରେ ତୁମେ ପକେଇବାକୁ ଯାଉଛ, କାରଣ ଭଗବାନ ଶ୍ରୀକୃଷ୍ଣ ପୂର୍ଣ୍ଣାବତାର ଧାରଣ କରିକି ଆସିଛନ୍ତି। ନାରାୟଣଙ୍କର ମୂଳ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣ 64 କଳା ପରିପୂର୍ଣ୍ଣ ଅଛନ୍ତି। ସେ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସର୍ମ ସମର୍ଥ ଅଛନ୍ତି। ସେଇ ମହାପ୍ରଭୁ ହିଁ ଧର୍ମ ରକ୍ଷା କରିବା ପାଇଁ ସେ ପ୍ରକଟ ହେଇଛନ୍ତି। ବିଖନ ସାର୍ଥିତୋ ବିଶ୍ୱଗୁପ୍ତଏ ସଖ ଉଦେଇବାନ ସାତ୍ୱତାଙ୍କୁଲେ। ଯାହା ବ୍ରଜଗୋପୀମାନେ କହିଥିଲେ କି ସାତ୍ୱତ କୂଳରେ ତୁମେ ବିଶ୍ୱକୁ ଗୁପ୍ତ କରିବା ପାଇଁ, ରକ୍ଷା କରିବା ପାଇଁ ପ୍ରକଟ ହେଇଛ। ସାଧାରଣ ଗୋପୀଙ୍କର ପୁତ୍ର ଗୋପାଳ ଶ୍ରୀକୃଷ୍ଣ ନୁହନ୍ତି, ଅଖିଳ ଜୀବ ଜଗତର ଅନ୍ତରାତ୍ମା ସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି। ହେ ଇନ୍ଦ୍ର, ତୁମ ଭିତରେ ମଧ୍ୟ ସେହି ଶ୍ରୀକୃଷ୍ଣ ରହିଛନ୍ତି। ନାରଦ କହି ଚାଲିଲେ, ତୁମେ ଯେଉଁ କହୁଛ ହେ ଇନ୍ଦ୍ର ଯେ ତୁମର ସାନ ଭାଇ ଅଛନ୍ତି ଶ୍ରୀକୃଷ୍ଣ, ତାହା ସତ୍ୟ ନୁହେଁ। ତୁମ ସାନ ଭାଇ ରୂପରେ ପ୍ରଭୁ ଅବତାର ଗ୍ରହଣ କରିଛନ୍ତି। ପୂର୍ବରୁ ଏବଂ ପୁରାଣ ପୁରୁଷୋ ବିଷ୍ଣୁ ଦେବେଷୁ ପଠ୍ୟତେ ଆଦିତ୍ୟା ତପସା ବିଷ୍ଣୁର୍ମହାତ୍ମା ରାଧିତ ପୁରା ବରେଣ ଛନ୍ଦିତା ତେନ ପରିତୁଷ୍ଟେନ ଚାଦିତି। ଅଦିତି ଏବଂ କଶ୍ୟପ ଯେତେବେଳେ ପୟୋବ୍ରତର ଅନୁଷ୍ଠାନ କରିଛନ୍ତି, ଅଦିତି ଭଗବାନ ନାରାୟଣଙ୍କର ଭକ୍ତି କରିଛନ୍ତି, ନିଷ୍ଠାପୂର୍ବକ ରହିଛନ୍ତି, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା କରିଛନ୍ତି, ତୀବ୍ର ଭକ୍ତିରେ ତାଙ୍କର ପ୍ରସନ୍ନ ହେଇ ଭଗବାନ ତାଙ୍କୁ ଦର୍ଶନ ଦେଲେ। ଭଗବାନଙ୍କୁ ଦର୍ଶନ କରିବା ପରେ ଅଦିତି ବାତ୍ସଲ୍ୟ ଭାବରେ ଭାବିତ ହେଇଛନ୍ତି। ଅପୂର୍ବ ବାତ୍ସଲ୍ୟ ଧାରଣ କରିକି ଅଦିତି ଭଗବାନ ଶ୍ରୀକୃଷ୍ଣଙ୍କୁ ପୁତ୍ର ରୂପରେ, ଅପୂର୍ବ ବାତ୍ସଲ୍ୟ ଧାରଣ କରିକି ଅଦିତି ଭଗବାନ ଶ୍ରୀକୃଷ୍ଣଙ୍କୁ ପୁତ୍ର ରୂପରେ ପ୍ରାପ୍ତ କରିବା ପାଇଁ ଇଚ୍ଛା କରିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ମୋ ପରି ଆଉ କେହି ନୁହନ୍ତି ସଂସାରରେ। ତେନୋକ୍ତಂ ଭୁବନେ ନାସ୍ତି ମତ୍ସମ ପୁରୁଷୋ ପରଃ ଅଂଶେନ ତୁ ଭବିଷ୍ୟାମି ପୁତ୍ର ଖଲ୍ୱହମେବ ତେ। ମୁଁ ସଂସାରରେ ଅଦ୍ୱିତୀୟ, ମୋର ସମାନ କେହି ନାହାନ୍ତି, ମୋ ଠାରୁ ଉର୍ଦ୍ଧ୍ୱ କେହି ନୁହନ୍ତି, ମୋ ସମକକ୍ଷ ଟିକେ ସମାନ ଉଣା ମଧ୍ୟ କେହି ନୁହନ୍ତି। ଜଗତ ଯଦି ବିନ୍ଦୁ, ମୁଁ ହେଲି ସିନ୍ଧୁ। ଜଗତ ଯଦି ଅଣୁ, ମୁଁ ହେଲି ମେରୁ। ଜଗତ ଯଦି ରେଣୁ, ମୁଁ ହେଲି ସୁମେରୁ। ଜଗତ ଯଦି ଗୋଟିଏ ବାଲି, ମୁଁ ସେଥିରେ କୋଟି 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 ସମୁଦ୍ର କୂଳ ପରି ବ୍ୟାପ୍ତ ପରିସର ମୁଁ ଅଟେ। ମୋ ଦେହରେ ନିଖିଳ କୋଟି ବ୍ରହ୍ମାଣ୍ଡ ବ୍ୟାପ୍ତ ଅଛି। ହେ ମା, ତୁମେ ମୋତେ ପୁତ୍ର ରୂପରେ ଚାହୁଁଛ, ତାହେଲେ ମୁଁ ହିଁ ତୁମର ପୁତ୍ର ହେବି। ମୋ ସମାନ ଅନ୍ୟ କେହି ପୁତ୍ର ହେଇପାରିବେ ନାହିଁ। ଏ କଥା ଅଦିତି କହିଥିଲେ। ନାରଦ କହିଲେ, ହେ ଇନ୍ଦ୍ର, ଅଦିତିଙ୍କର ପ୍ରାର୍ଥନା ଶୁଣି ଭଗବାନ ଯେତେବେଳେ ନିଜେ ତାଙ୍କର ପୁତ୍ର ହେବାରୁ ଅନୁମତି ଦେଇଛନ୍ତି, ସେ ସମୟରେ ଭାଦ୍ରବ ମାସର ଶୁକ୍ଳ ପକ୍ଷର ଦ୍ୱାଦଶୀ ତିଥିରେ ଅଭିଜିତ ମୁହୂର୍ତ୍ତରେ ଶ୍ରବଣା ନକ୍ଷତ୍ରରେ ଭଗବାନ ଅଦିତିଙ୍କ କୋଳରେ ପ୍ରକଟ ହେଲେ। ସେ କଶ୍ୟପଙ୍କର ପୁତ୍ର ନୁହନ୍ତି, ଅଦିତିଙ୍କର ପୁତ୍ର ନୁହନ୍ତି, କେବଳ ଅଦିତିଙ୍କ ପୁତ୍ର ରୂପରେ ପ୍ରକଟ ହେଲେ ଭଗବାନ। ଜନ୍ମ ହେଇନାହାନ୍ତି, ତେଣୁ ତୁମର ସାନ ଭାଇ ରୂପରେ ପ୍ରକଟ ହେଇଛନ୍ତି, ତୁମ ସାନ ଭାଇ ହେଇଯାଇନାହାନ୍ତି। ଯେମିତି ଜଣେ ନଟ କେତେବେଳେ ରାଜାର ବେଶ ଧାରଣ କରେ, ସେ କ'ଣ ରାଜା ହେଇଯାଏ? କେତେବେଳେ ପୁଣି ସେ ଭିକାରୀର ବେଶ ଧାରଣ କରେ, କେତେବେଳେ ପୁଣି ସେ ଗୋଟେ ଋଷି, କେତେବେଳେ ଗୋଟେ ବ୍ରାହ୍ମଣର ରୂପ ଧାରଣ କରେ। ସେ ସମୟରେ କ'ଣ ସେ ଋଷି ହେଇଯାଏ, କ'ଣ ବ୍ରାହ୍ମଣ ହେଇଯାଏ? ନା, ଏଟା କେବଳ ଗୋଟିଏ ଅଭିନୟ। ବିପ୍ରଧେନୁ ସୁରସନ୍ତ ହିତ ଲୀନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର। ନିଜ ଇଚ୍ଛାରେ ସେ ଶରୀର ଧାରଣ କରନ୍ତି। ଜନ୍ମ କର୍ମ ଚ ମେ ଦିବ୍ୟମ, ତାଙ୍କର ଜନ୍ମ କର୍ମ ଦିବ୍ୟ ଅଛି, ଲୌକିକ ନୁହେଁ, ଦୈହିକ ନୁହେଁ, ଅମାୟିକ, ମାୟାତୀତ। ତେଣୁ ଜନ୍ମ କର୍ମ ଯେତେବେଳେ ମୋର ଦିବ୍ୟ ଅଛି, ମୁଁ ଏହି ସଂସାରରେ ଅବତୀର୍ଣ୍ଣ ହୁଏ ବୋଲି ଭଗବାନ କହିଛନ୍ତି। ଶ୍ଵେତ କୃତୟୁଗେ ଦେବୋ ରକ୍ତସ୍ତ୍ରେତା ଯୁଗେ ତଥା ଦ୍ୱାପରେ ଚ ତଥା ପୀତ କୃଷ୍ଣ କଲିୟୁଗେ ବିଭୁ। ଚାରି ଯୁଗରେ ଚାରି ବର୍ଣ୍ଣ ଧାରଣ କରିକି ପ୍ରଭୁ ଅବତୀର୍ଣ୍ଣ ହୁଅନ୍ତି। କୃତୟୁଗ ସତ୍ୟ ଯୁଗରେ ଶ୍ୱେତ ବର୍ଣ୍ଣ, ରକ୍ତବର୍ଣ୍ଣ ଧାରଣ କରନ୍ତି ତ୍ରେତାରେ, ଦ୍ୱାପରରେ ପୀତବର୍ଣ୍ଣ ଏବଂ କଳିଯୁଗରେ କୃଷ୍ଣବର୍ଣ୍ଣ ଧାରଣ କରନ୍ତି। ଶ୍ରୋତାବନ୍ଧୁ, ଏହି ପ୍ରସଙ୍ଗର ଆମେ ଗୋଟିଏ ସାକ୍ଷାତ ରୂପ ଦେଖିପାରୁଛୁ। ଆମର ଏହି ପରମ ପାବନ କ୍ଷେତ୍ର ଓଡ଼ିଶାରେ ପରମ ପାବନ ପୀଠ ସର୍ବେଷାମପି ତୀର୍ଥାନାମ ରାଜା ଶ୍ରୀ ପୁରୁଷୋତ୍ତମ, ପୁରୁଷୋତ୍ତମ କ୍ଷେତ୍ରରେ ଆମେ ଏଇ ଚାରି ଯୁଗର ଅବତାରକୁ, ଚାରି ଯୁଗର ପ୍ରଭୁଙ୍କର ସ୍ୱରୂପକୁ ଆମେ ଏକାଠି ଗୋଟିଏ ଜାଗାରେ ଦେଖିପାରୁଛୁ। ସେ ସ୍ଥାନ କ'ଣ? ପବିତ୍ର ରତ୍ନ ସିଂହାସନ। ସତ୍ୟ ଯୁଗର ଯେଉଁ ଶ୍ୱେତ ବର୍ଣ୍ଣର ପ୍ରଭୁଙ୍କର ଅବତାର, ସେ ଆଉ କେହି ନୁହନ୍ତି, ସ୍ୱୟଂ ବଳଦେବ ଅଛନ୍ତି, ସଦାଶିବ ସ୍ୱରୂପ, ସହସ୍ର ଶିବ ସମାନ ସଦାଶିବ, ମହାସଦାଶିବ ଭଗବାନ ବଳଦେବ ଅଛନ୍ତି। ଏଟା ହେଲା ଶ୍ୱେତ ବର୍ଣ୍ଣ। ତାପରେ ରକ୍ତ, ତ୍ରେତା ଯୁଗର ଅବତାର ରକ୍ତବର୍ଣ୍ଣ କ'ଣ? ସେ ସୁଦର୍ଶନ, ସୁଦର୍ଶନ ସହସ୍ରାର ହୁଁ ଫଟ, ଏଇ ମନ୍ତ୍ରରେ ତାଙ୍କର ପୂଜା ହେଇଥାଏ। ନମୋ ନମସ୍ତୁଭ୍ୟମସହ୍ୟ ବେଗ ଶକ୍ତିତ୍ରୟାଖିଲ ଦ୍ୱିଗୁଣାୟ ପ୍ରପନ୍ନ ପାଲାୟ ଦୁରନ୍ତ ଶକ୍ତୟେ କଦିନ୍ଦ୍ରିୟାଣାମନବାପ୍ୟ ବର୍ତ୍ମନେ। ସେଇ ରକ୍ତବର୍ଣ୍ଣ ଅମିତ ତେଜ ଅସହ୍ୟ ବେଗ ଧାରଣ କରିଥିବା ସୁଦର୍ଶନ ମହାପ୍ରଭୁ, ଯିଏ ଜଗନ୍ନାଥ ମହାପ୍ରଭୁଙ୍କର ବାମାଙ୍ଗରେ ବିରାଜମାନ ଅଛନ୍ତି, ସେ ରକ୍ତବର୍ଣ୍ଣ ଧାରଣ କରିଛନ୍ତି, ସେ ତ୍ରେତା ଯୁଗର ଅବତାର। ତାପରେ ଦ୍ୱାପରେ ଚ ତଥା ପୀତ, ଦ୍ୱାପର ଯୁଗରେ ଯେ ପୀତବର୍ଣ୍ଣ ଧାରଣ କରିଛନ୍ତି ସେ ଆଉ କେହି ନୁହନ୍ତି, କାମ୍ପିଲ୍ୟବାସିନୀ ମା ଜଗଦମ୍ବା ସୁଭଦ୍ରା ଅଛନ୍ତି। ଏବଂ କଳିଯୁଗର କୃଷ୍ଣବର୍ଣ୍ଣ ସ୍ୱୟଂ ଜଗନ୍ନାଥ ମଣିମା ଅଛନ୍ତି। ନାରଦ ଇନ୍ଦ୍ରକୁ ବୁଝାଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଭଗବତ୍ତା, ଦ୍ୱାରିକାଧୀଶଙ୍କର ଅଲୌକିକତା। କହିଲେ ଏବେ ସେହି ମହାପ୍ରଭୁ ହିରଣ୍ୟାକ୍ଷକୁ ଯିଏ ବଧ କରିଥିଲେ, ଯିଏ ହିରଣ୍ୟ କଶ୍ୟପକୁ ବଧ କରିଥିଲେ, ଯିଏ ବଳିକୁ ଛଳ କରିଥିଲେ, ଯିଏ ପୂର୍ବ କାଳରେ ମୋହିନୀ ଅବତାର ଧାରଣ କରିଥିଲେ, ଯିଏ କଚ୍ଛପ ଅବତାର ଧାରଣ କରିଥିଲେ, ସେ ମହାପ୍ରଭୁ ଯିଏ ତୁମକୁ ବଳି ପାଖରୁ ଇନ୍ଦ୍ରପଦ ନେଇକି ତୁମକୁ ସମର୍ପିତ କରିଥିଲେ, ସେହି ଶ୍ରୀ ଶ୍ରୀକୃଷ୍ଣ ମାୟା ମନୁଷ୍ୟ ରୂପ ଧାରଣ କରିକି ପ୍ରକଟ ହେଇଛନ୍ତି ଦ୍ୱାରିକାରେ। ତେଣୁ ହେ ଇନ୍ଦ୍ର, ତୁମେ ସେହି ଶ୍ରୀକୃଷ୍ଣଙ୍କର ଶରଣ ଗ୍ରହଣ କର। ଇଏ ସେହି କୃଷ୍ଣ ଯିଏ ରାମାବତାରରେ ରାବଣର ଅତ୍ୟାଚାରରୁ ଜଗତକୁ ମୁକ୍ତି ଦେଇଥିଲେ। ଇଏ ସେହି ଶ୍ରୀକୃଷ୍ଣ ଯିଏ ପରଶୁରାମ ରୂପରେ ଅବତାର ଧାରଣ କରିକି ଦୁଷ୍ଟ କ୍ଷତ୍ରିୟମାନଙ୍କୁ ନିଜେ ବଧ କରିଥିଲେ, ସଂହାର କରିଥିଲେ। ଇଏ ସେହି ଶ୍ରୀକୃଷ୍ଣ ଯିଏ ବାରମ୍ବାର ଜବ ଜବ ହୋହି ଧର୍ମ କେ ହାନି, ବାଢ଼ହି ଅଧମ ଅସୁର ଅଭିମାନୀ।
श्री राम जय राम जय जय रामा, श्री राम जय राम जय जय रामा।
ତବ ତବ ହରି ଧରି ବିବିଧ ଶରୀରା, ହରହି କୃପା ନିଧି ସଜନ ପୀରା।
श्री राम जय राम जय जय रामा, श्री राम जय राम जय जय रामा।
ଭୋଲାନନ୍ଦ କନ୍ଦ ଭଗବାନ କି ଜୟ। ଧର୍ମର ହାନି ହେଲେ ସେ ଅବତାର ଧାରଣ କରନ୍ତି। ଇନ୍ଦ୍ର, ତୁମେ ଭୁଲି ଯାଇଛ, ସେହି ମହାପ୍ରଭୁ ଅଛନ୍ତି, ତେଣୁ ମଦାନ୍ଧ ହୁଅ ନାହିଁ, ତାଙ୍କୁ ପାରିଜାତ ତୁମେ ଅର୍ପଣ କରିଦିଅ। ଏ ସମୟରେ ଇନ୍ଦ୍ର ଚାଲାକି କରିଛନ୍ତି। ଚତୁର ମନ ବଡ଼ କପଟି। ଏ ଚତୁର ମନ ଭଗବାନଙ୍କ ଶରଣ ଗ୍ରହଣ କରେ ନାହିଁ। ଏ ଚତୁର ମନ ନିଜକୁ ଅନେକ ଅନେକ ବାହାନା ଦେଇଦିଏ। ଶ୍ରୋତା ବନ୍ଧୁ, ଆପଣ ଶୁଣିଥିବେ କେତେ ଲୋକଙ୍କ ମୁଖରୁ, ତୁମେ ଯଦି କହିବ ଆରେ ତୁମେ ପ୍ରଭୁଙ୍କ ଶରଣ ଗ୍ରହଣ କରୁନ, କ'ଣ କହିବେ ଲୋକେ? ଅନେକ ଲୋକ କୁହନ୍ତି, ଆରେ କ'ଣ କରିବା, ଘର ସଂସାର, ପ୍ରଭୁ କ'ଣ କହିଛନ୍ତି ଘର ଦ୍ୱାର ଛାଡ଼ି ଦେଇ ଭକ୍ତି କର, ଏମିତି କହିବେ। ପୁଣି ଆଉ କେତେକ ଲୋକ କହିବେ, କ'ଣ କରିବା, ମୁଁ ଭିତରେ ଭିତରେ ଠାକୁର ଡାକୁଛି, ବାହାରେ ମୋର ଡାକିବା ଦରକାର ନାହିଁ। ଏସବୁ ହେଲା କପଟ, ଚାଲାକି। ତାଙ୍କ ମନ ଭିତରେ କ'ଣ ଅଛି ଆପଣ ଜାଣିଛନ୍ତି? ଆମ ସମସ୍ତଙ୍କ ମନ ଭିତରେ କେତେ ଅଳିଆ ରହିଛି ଆଜ୍ଞା। ଆରେ ଔଷଧ ରହିଛି, ତାକୁ ଖାଇବାକୁ ପଡ଼ିବ। ଯଦି ଆମେ କହିବେ ନା ମନେ ମନେ ଆମେ ଔଷଧ ଖାଇଦେବୁ ରୋଗ ଠିକ୍ ହେଇଯିବ, ତା କ'ଣ ହେବ? କେବେ ହେବ ନାହିଁ।
ଠିକ୍ ସେହିପରି ଭୋଜନ ରହିଥିବ, ଆପଣ କହିବେ ମୁଁ ମନେ ମନେ ଭୋଜନ ଖାଇଦେଲି, କ'ଣ ପେଟ ପୁରିଯିବ? ନାହିଁ, ପୁରିବ ନାହିଁ। ଠିକ୍ ସେହିପରି କିଛିଟା ବାହ୍ୟ ଲକ୍ଷଣ, ଆପଣଙ୍କର ଧର୍ମପତ୍ନୀ ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କୁ ଯଦି ସେ କହିଲେ କି ମୁଁ ମନେ ମନେ ତୁମକୁ ଭଲ ପାଉଛି, ମୁଁ ତୁମର ସେବା କରିପାରିବି ନାହିଁ, ମୁଁ ବାହାରେ ତୁମକୁ କହିପାରିବି ନାହିଁ, ତେଣୁ କ'ଣ ସେ ଭଲ ପାଇବା ହେଇଯିବ? ନାହିଁ। କର୍ମରୁ ଜଣାପଡ଼େ ପ୍ରୀତି, କର୍ମରୁ ଜଣାପଡ଼େ ଭକ୍ତି, ଲକ୍ଷଣରୁ ଜଣାପଡ଼େ ଆମର ମନର ଚରିତ୍ର। ଠିକ୍ ସେହିପରି ଆମେ ଯଦି ଭକ୍ତ ଅଛୁ, ଆମକୁ ପ୍ରଭୁଙ୍କର କଥା ଲୁଚେଇବାକୁ ଲାଗିବ ନାହିଁ ଇଚ୍ଛା। ଭିତରେ ଭିତରେ ଭଗବାନଙ୍କୁ ଡାକି କ'ଣ ହେବ? ଭିତରେ ବି ଡାକନ୍ତୁ, ବାହାରେ ବି ଡାକନ୍ତୁ, ପ୍ରଭୁଙ୍କର ପରିଚୟ ସାରା ଜଗତରେ ଦିଅନ୍ତୁ। ଆପଣ କିଛି ଚୋରି କରୁନାହାନ୍ତି, କିଛି ମିଛ ଖରାପ କାମ କରୁନାହାନ୍ତି, ଜଗତବାସୀ ଯେହେତୁ ସେଟା କରୁନାହାନ୍ତି, ଆପଣ ସେଟା କରିବାକୁ ଲାଜ କରନ୍ତି। ଏଟା ହେଲା ଜଗତର ଭକ୍ତି, ଏଟା ଭଗବାନଙ୍କର ଭକ୍ତି ହେଲା ନାହିଁ। ହଁ, ତେଣୁ ଏ କଥାକୁ ସବୁବେଳେ ମନେ ରଖନ୍ତୁ, ପ୍ରଭୁଙ୍କର ଭକ୍ତ ଭିତରେ ବି ଭକ୍ତ, ବାହାରେ ବି ଭକ୍ତ। ଇନ୍ଦ୍ର କିନ୍ତୁ ଆଜି କପଟ କରିଛନ୍ତି, ଛଳନା କରିଛନ୍ତି। କହିଲେ, ହେ ବ୍ରାହ୍ମଣ, ହେ ନାରଦ, ତୁମେ ଯଦି କହୁଛ ଏବಂ ବିଧ ପ୍ରଭାବତ୍ୱଂ କୃଷ୍ଣଂ ବଦସି ୟଦ୍ୱିଜ ଏବମେତତ୍ ସୁବହୁଶଃ ଖଲୁ ଶ୍ରୁତଂ ମୟା ମୁନେ। ତୁମେ ଯେଉଁ ସବୁ କଥା କହୁଛ ମୁଁ ବହୁତ ଶୁଣିଛି, ବହୁତ ଶୁଣିଛି। ଲୋକ କୁହନ୍ତି ନାହିଁ ଆଜ୍ଞା ଆମେ ବହୁତ ଶୁଣିଛୁ ଭଗବାନଙ୍କ କଥା, ବହୁତ ଶୁଣିଛୁ, ଛୁଆଟି ବେଳୁ ଶୁଣି ଆସିଛୁ। ଆରେ କରୁଛ କ'ଣ? ଶୁଣିବା ପରେ କରୁଛ କ'ଣ? ଯେତେ ଶୁଣିଲେ ଯଦି ନ କରିବ ତାହେଲେ ତାର ଲାଭ କିଛି ନାହିଁ। ଠିକ୍ ସେହିପରି ଆଜି ଇନ୍ଦ୍ର କହୁଛନ୍ତି ମୁଁ ବହୁତ ଆଗରୁ ଶୁଣିଛି ଏସବୁ କଥା, ପ୍ରବଚନ ମୁଁ ଶୁଣିଛି, ଆଉ ଯଦି ଏଟା ସତ୍ୟ, ଏଇ ଯେଉଁ ଯଦି ରହିଲା ସନ୍ଦେହ, ସଂଶୟାତ୍ମା ବିନଶ୍ୟତି। ଇନ୍ଦ୍ର ମନରେ ଯେଉଁ ଗୋଟେ ସନ୍ଦେହ ରହିଗଲା, ତା ପାଇଁ ତାର ବିନାଶ ସୁନିଶ୍ଚିତ ହେଲା। ୟତଶ୍ଚୈବ ବିଧಂ କୃଷ୍ଣସ୍ତସ୍ତୋହಂ ତସ୍ୟ ବେତରୁಂ ନ ପ୍ରଦାସ୍ୟାମି ଦାତବ୍ୟಂ ସତାଂ ଧର୍ମମନୁସ୍ମରନ୍। ଯଦି ସେମିତି ମହାମୁନି ମହାପ୍ରଭାବଶାଳୀ ଅଛନ୍ତି, ତଥାପି ମୁଁ ଏ ବୃକ୍ଷ ଦେବି ନାହିଁ। କାହିଁକି? ଏ ଛୋଟିଆ ବସ୍ତୁ ପାଇଁ ସେ କେବେ ହେଲେ ମୋତେ ଦଣ୍ଡ ଦେବେ ନାହିଁ। ଗୋଟିଏ ସାମାନ୍ୟ ଛାର ପାରିଜାତ ପାଇଁ ସେ କ'ଣ ମୋତେ ଦଣ୍ଡ ଦେବେ? ଲୋକ ଯେମିତି କୁହନ୍ତି ଆମେ ମହାପ୍ରଭୁଙ୍କର ଜାଗା ହଡ଼ପ କରି ବସିବା। ଯଦି କିଏ ବୁଝେଇଲା ଆରେ ତୁମେ ପ୍ରଭୁଙ୍କର ଜାଗା ହଡ଼ପ କଲ, କୌଣସି ମଠ ମନ୍ଦିର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜାଗା ତୁମେ ମାଡ଼ି ବସିଲ, ତୁମକୁ ଦଣ୍ଡ ମିଳିବ। କହିଲା ଆରେ ସେ ପରା ସର୍ବେଶ୍ୱର, ସାରା ଜଗତ ତାଙ୍କର, ମୁଁ ଯଦି ତାଙ୍କର କିଛି ହାତ ଜମି ନେଇନେଲି, ମୋ ଘରଟା କରିଦେଇଛି, ତାହେଲେ କ'ଣ ପ୍ରଭୁ ରାଗିଯିବେ? କ'ଣ ପ୍ରଭୁଙ୍କର ହୃଦୟ ଏତେ ଛୋଟ? ଏଇ ଚାଲାକି କରିଛନ୍ତି ଇନ୍ଦ୍ର। ଆଜ୍ଞା, ବାପାଙ୍କର ହିଁ ପକେଟରେ ଯେତିକି ପଇସା ଅଛି ସେ ସବୁ ପଇସା ପିଲାଙ୍କ ପାଇଁ, ତାଙ୍କ ପିଲାଙ୍କ ମାଆଙ୍କ ପାଇଁ, ଘର ପାଇଁ ହିଁ ଅଛି। କିନ୍ତୁ ତଥାପି ଯଦି ପିଲା ବାପାଙ୍କୁ ନ କହି ଯଦି ଲୁଚେଇ ଲୁଚେଇ ପଇସା କାଢ଼େ, ତାହାକୁ ଚୋରି ବୋଲାଯାଏ। ବାପା ନିଜ ପିଲାକୁ ଦଣ୍ଡ ଦିଅନ୍ତି କ'ଣ ପାଇଁ? ତାକୁ ସୁଧାରିବା ପାଇଁ, ଚୋରିର ଅଭ୍ୟାସ ଛଡ଼େଇବା ପାଇଁ। ଠିକ୍ ସେହିପରି ଭାବରେ ଭଗବାନଙ୍କର ସବୁ ସମ୍ପତ୍ତି ଅଛି, କିନ୍ତୁ ଯିଏ ଭଗବାନଙ୍କର ସମ୍ପତ୍ତିକୁ ହଡ଼ପ କରନ୍ତି ତାକୁ ଦଣ୍ଡ ଦେଇ ତାକୁ ସୁଧାରିବା ପାଇଁ ପ୍ରଭୁ ତାକୁ ନର୍କ ଆଦି ପଠାନ୍ତି, ତାକୁ ଦଣ୍ଡିତ କରନ୍ତି, ତାକୁ ସୁଧାରିବା ପାଇଁ ଦଣ୍ଡିତ କରନ୍ତି। ଦ୍ୱେଷରେ ନୁହେଁ କିମ୍ବା ପ୍ରଭୁଙ୍କର ସରିଗଲା ତାହା ନୁହେଁ। ଜଣେ ପ୍ରସିଦ୍ଧ ଋଷି ନାମଧାରୀ, ଯିଏ ଗୋଟେ ସଂସ୍ଥାର ସଂସ୍ଥାପକ, ପିଲାବେଳେ ମୂଳ ଶଙ୍କର ତାଙ୍କର ନାମ ଥିଲା, ସେ ନିଜ ଜୀବନରେ ମୂର୍ତ୍ତି ପୂଜାକୁ ତିରସ୍କାର କରିଦେଲେ। କ'ଣ ତାଙ୍କର ତର୍କ ଆଜ୍ଞା ଶୁଣନ୍ତୁ, କେଡ଼େ କୁତର୍କ ସେ ଦେଲେ। କହିଲେ ପିଲାଟି ବେଳେ ଥରେ ଗଣେଶ ପୂଜା ହେଉଥିଲା ତାଙ୍କ ଘରେ, ଗୋଟେ ଲଡ଼ୁ ରହିଥିଲା ଗଣେଶଙ୍କ ଆଗରେ। ସମସ୍ତେ ଯେତେବେଳେ ପୂଜା କର୍ମ ଆଦି ସାରି ଦେଇଛନ୍ତି, ଗୋଟେ ମୂଷା ଆସିକି ଲଡ଼ୁଟା ଖାଇଦେଲା। ଇଏ ପିଲା ମନରେ ସନ୍ଦେହ ଆସିଲା, ଗଣେଶ ଯଦି ଭଗବାନ, ସେ ଲଡ଼ୁଟା ମୂଷା ଖାଇଲା, ଗଣେଶ କ'ଣ ପାଇଁ ଅଟକାଇଲେ ନାହିଁ? ତେଣୁ ଶ୍ରୋତା ବନ୍ଧୁ ଆପଣ ଚିନ୍ତା କରନ୍ତୁ, ଗଣେଶ କ'ଣ ଗୋଟେ ଲଡ଼ୁ ପାଇଁ ଦର୍ଶନ ଦେବେ ଇଏ ସନ୍ଦେହୀ ପିଲାକୁ? କ'ଣ ଲଡ଼ୁ ବଞ୍ଚେଇବାକୁ ଗଣେଶ ଆସିବେ? ନାହିଁ। ମୂଷାର ପ୍ରକୃତି ସେ ଖାଇଲା, ପ୍ରଭୁ କ'ଣ ସେଥିରେ ଅଟକେଇବେ? କିନ୍ତୁ ଯଦି କିଏ ମଣିଷ ଚୋରି କରନ୍ତା ତାକୁ ଦଣ୍ଡ ମିଳନ୍ତା ଯଥା ସମୟ, ସେଇ ତତ୍କ୍ଷଣ ଗଣେଶ ଆସିକି ଲଡ଼ୁ ବଞ୍ଚେଇବେ ନାହିଁ। ମୂଳ ଶଙ୍କର ନାମକ ସେ ପିଲା ଗଣେଶଙ୍କ ମୂର୍ତ୍ତି ଭିତରେ ଭଗବାନ ନାହାନ୍ତି ବୋଲିକି ମନସ୍ଥ କରିନେଲା।
ତାପରେ ତା ଜୀବନ ସାରା ମୂର୍ତ୍ତି ପୂଜାକୁ ବିରୋଧ କରି ଚାଲିଲା, ବହୁ ପ୍ରସିଦ୍ଧି ଲାଭ କଲା। କାରଣ ଅନେକ ମୂର୍ଖମାନେ ତାର ଅନୁସରଣ କରିଲେ, ଅନେକ ମୂର୍ଖମାନେ ତାର ମାର୍ଗରେ ଚାଲିଲେ। ଭଗବାନ ନିଜର ସତ୍ତାକୁ ଏମିତି ବାରମ୍ବାର ବାରମ୍ବାର ପ୍ରକାଶିତ କରନ୍ତି ନାହିଁ। God sees the truth but waits. ଭଗବାନ ଆମର ପ୍ରତ୍ୟେକ କ୍ରିୟାକୁ ଦେଖୁଛନ୍ତି, କିନ୍ତୁ ଅପେକ୍ଷା କରନ୍ତି ଠିକ୍ ସମୟରେ ତାର ଫଳ ପ୍ରଦାନ କରିବା ପାଇଁ। ଆଜି ଇନ୍ଦ୍ର ମଧ୍ୟ ଗର୍ବ କରିଛି, ନାରଦ ବୁଝେଇଛନ୍ତି, ଇନ୍ଦ୍ର ମାନି ନାହିଁ। ନାରଦ ଋଷି ଫେରି ଆସିଲେ, ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ଆସିକି ଜଣେଇଛନ୍ତି ଯେ ଇନ୍ଦ୍ର ପାରିଜାତ ବୃକ୍ଷ ନ ଦେବା ପାଇଁ ମନସ୍ଥ କରିଛନ୍ତି, ସ୍ଥିର କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ ନିଜର ପ୍ରଭାବରେ ସ୍ୱର୍ଗଲୋକ ଉପରେ ଆକ୍ରମଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏକଥା ଜାଣିଛନ୍ତି ଇନ୍ଦ୍ରଙ୍କର ପିତା କଶ୍ୟପ ଋଷି, ଏକଥା ଜାଣିଛନ୍ତି ବୃହସ୍ପତି। କଶ୍ୟପ ଏବଂ ବୃହସ୍ପତି ଉଭୟ ଚର୍ଚ୍ଚା କଲେ ଏବେ କ'ଣ ହେବ। ଦୁଇ ଜଣ ବ୍ୟାକୁଳ ହୋଇପଡ଼ି ଶେଷରେ ଶରଣ ନେଇଛନ୍ତି ଭଗବାନ ପଶୁପତିଙ୍କର। ଓମ୍ ଶିବାୟ ନମଃ। ଶୁଚିଯୋଗಂ ଶଂସନಂ ସନ୍ତାପಂ ସର୍ବଂ ଶମ୍ଭୁ ଶଙ୍କରಂ ଭୂତନାଥಂ ଧୁରନ୍ଧରಂ ଗୋପତିಂ ଚନ୍ଦ୍ରଚିହ୍ନಂ ଋଷିକାଣାମୟନಂ ୟାମି ମୂର୍ଧ୍ନା। ଯେ ସମସ୍ତ ଇନ୍ଦ୍ରିୟରେ ଶକ୍ତି ପ୍ରଦାନ କରନ୍ତି, ଯେ ସବୁ ପାପକୁ ଶାନ୍ତ କରିପାରନ୍ତି, ଯେ ସର୍ବ ଅଛନ୍ତି, ଅର୍ଥାତ୍ ଏ ଜଗତର ଯେ ପ୍ରଳୟ କରିପାରନ୍ତି, ଯିଏ ବାମନଙ୍କ ରୂପରେ ପୃଥିବୀକୁ ଗୋଟିଏ ପାଦରେ ଦ୍ୱିତୀୟ ପାଦରେ ଭୁବରଲୋକ, ସ୍ୱରଲୋକ, ଜନଲୋକ, ତପଲୋକ, ମହରଲୋକ, ସତ୍ୟଲୋକ, ବ୍ରହ୍ମଲୋକକୁ ଆଚ୍ଛାଦିତ କରିଦେଇଥିଲେ, ନିଜର ଦୁଇ ବାହୁକୁ ପ୍ରସାରିତ କରିକି ସମ୍ପୂର୍ଣ୍ଣ ଦଶ ଦିଗକୁ ଯିଏ ବାନ୍ଧି ନେଇଥିଲେ, ସେହି ତ୍ରିବିକ୍ରମ ଭଗବାନ ଆଉ କେହି ନୁହନ୍ତି, ଭଗବାନ ଶଙ୍କରଙ୍କର ସ୍ୱରୂପ। ଉରୁକ୍ରମಂ ବିଶ୍ୱକର୍ମାଣମୀଶಂ ଜଗତ୍ସ୍ରଷ୍ଟାରಂ ଧର୍ମଦୃଶ୍ୟಂ ବରେଶಂ ସ ସର୍ବಂ ତ୍ୱାಂ ଧୃତିମଦ୍ଧାମ ଦିବ୍ୟಂ ବିଶ୍ୱେଶ୍ୱରಂ ଭଗବନ୍ତଂ ନମସ୍ୟେ। ସେଇ ବିଶ୍ୱେଶ୍ୱର ଭଗବାନଙ୍କୁ ଆମେ ଶରଣ ଗ୍ରହଣ କରିଲୁ। କଶ୍ୟପ ଏବଂ ବୃହସ୍ପତି ଯେତେବେଳେ ସ୍ତୁତି କରିଛନ୍ତି, ସେଇ ତ୍ରୟମ୍ବକମ୍, ସେଇ ମହାପ୍ରଭୁ ଓଙ୍କାର ସ୍ୱରୂପ ଧୂର୍ଜଟି ପିଙ୍ଗଳାକ୍ଷ ପ୍ରସନ୍ନ ବଦନ ପଞ୍ଚମୁଖ ତ୍ରିଶୂଳଧର ଗଙ୍ଗାଧର ଭଗବାନ ପ୍ରକଟ ହେଇଛନ୍ତି। ଏବଂ ଭଗବାନ ଶିବ କହିଲେ କ'ଣ? ହେ ପ୍ରଜାପତି, ହେ କଶ୍ୟପ, ହେ ବୃହସ୍ପତି, ମୁଁ ଜାଣିଛି ତୁମେ କ'ଣ ପାଇଁ ମୋତେ ପ୍ରାର୍ଥନା କରୁଛ। ଇନ୍ଦ୍ର ଏବଂ ଉପେନ୍ଦ୍ରଙ୍କ ମଧ୍ୟରେ ଯୁଦ୍ଧ ହେବାକୁ ଯାଉଛି, ତାହା ମୁଁ ଜାଣିଛି, ତାହା ହେବ। ଏବଂ ଏଟା ବି ଜାଣି ରଖ, ଭଗବାନ ଶ୍ରୀକୃଷ୍ଣ ନିଜର ପ୍ରଭାବରେ ଇନ୍ଦ୍ରକୁ ପରାଭୂତ କରିବେ ଏବଂ ପାରିଜାତକୁ ସ୍ୱର୍ଗଲୋକରୁ ହରଣ କରିକି ନେଇକି ଯିବେ। ଭଗବାନ ଶିବଙ୍କର ଏହି ଉକ୍ତିରେ ଆଜିର ଏହି ପ୍ରସଙ୍ଗକୁ ଆମେ ବିଶ୍ରାମ ଦେଉଛୁ। ତାପରେ ଯୁଦ୍ଧ କ'ଣ ହେଲା ଇନ୍ଦ୍ରଙ୍କର ଗୋବିନ୍ଦଙ୍କର, କିପରି ଭାବରେ ତାର ଫଳାଫଳ ପ୍ରାପ୍ତି ହେଲା, ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ଜୟ ଶିବଶଙ୍କର, ଜୟ ବନ୍ଧେଶ୍ୱର।